ଜୟ ଶ୍ରୀରାମ ସ୍ଲୋଗାନକୁ ଷ୍ଟାଲିନଙ୍କ ସମାଲୋଚନା, କଡ଼ା ଜବାବ ଦେଲା ଭାଜପା। ଷ୍ଟାଲିନ ହେଉଛନ୍ତି ବିଷ ବିସ୍ତାର କରୁଥିବା ମଶା। ଶନିବାର ଦିନ ଅହମ୍ମଦାବାଦରେ ଭାରତ ପାକିସ୍ତାନ ମଧ୍ୟରେ ଅନୁଷ୍ଠିତ ହୋଇଥିବା ବିଶ୍ୱକପ୍ କ୍ରିକେଟ ମ୍ୟାଚ୍ରେ ପାକିସ୍ତାନ ଖେଳାଳିଙ୍କୁ ବିଦ୍ରୂପ କରିବା ଲାଗି ଜୟ ଶ୍ରୀରାମ ସ୍ଲୋଗାନ ଦିଆଯିବା ଘଟଣାକୁ ଡିଏମ୍କେ ନେତା ତଥା ତାମିଲନାଡୁ ମନ୍ତ୍ରୀ ଉଦୟନିଧି ଷ୍ଟାଲିନ ସମାଲୋଚନା କରିବାରୁ ବିଜେପି ଜବାବ ଦେଇଛି। ବିଜେପିର ଜାତୀୟ ମୁଖପାତ୍ର ଗୌରବ ଭାଟିଆ ଷ୍ଟାଲିନଙ୍କୁ ବିଷ ବିସ୍ତାର କରିବାକୁ ବାହାରିଥିବା ମଶା ବୋଲି କହିଛନ୍ତି। ସୂଚନାଯୋଗ୍ୟ, ଖେଳ ବନ୍ଦ କରି ଡ୍ରେସିଂ ରୁମ୍କୁ ଯିବାବେଳେ ପାକିସ୍ତାନ କ୍ରିକେଟ ଖେଳାଳିଙ୍କ ପ୍ରତି ଲୋକେ ନାନା ପ୍ରକାର ଟିପ୍ପଣୀ ଓ ସ୍ଲୋଗାନ ଦେଉଥିବା ଭିଡିଓ ସାମାଜିକ ଗଣମାଧ୍ୟମରେ ପ୍ରସାରିତ ହେବା ପରେ ଏକ୍ସରେ ଷ୍ଟାଲିନ କହିଥିଲେ, ଭାରତ ଖେଳୁଆଡ଼ ମନୋଭାବ ଓ ଆତିଥେୟତା ପାଇଁ ପ୍ରସିଦ୍ଧ, କିନ୍ତୁ ପଡ଼ୋଶୀ ଦେଶର ଖେଳାଳିମାନଙ୍କ ପ୍ରତି ଏତାଦୃଶ ବ୍ୟବହାର ହୀନମାନ୍ୟତା ପ୍ରଦର୍ଶନ କରୁଛି। ସେ ଲେଖିଥିଲେ, ଖେଳୁଆଡ଼ ମନୋଭାବ ଓ ଆତିଥେୟତା ନିମନ୍ତେ ଭାରତ ପ୍ରସିଦ୍ଧ, କିନ୍ତୁ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ପାକିସ୍ତାନ ଖେଳାଳିମାନେ ଯେଉଁଭଳି ବ୍ୟବହାରର ସମ୍ମୁଖୀନ ହେଲେ, ତାହା ନିନ୍ଦନୀୟ ଓ ହୀନମାନ୍ୟତାର ପରିଚୟ। ସତ୍ତା ଭ୍ରାତୃଭାବ ଭଦ୍ରେକ କରି କ୍ରୀଡ଼ା ଦେଶ ଦେଶ ମଧ୍ୟରେ ଏକତାର ଶକ୍ତି ହେବା ଉଚିତ। ଏହାକୁ ତିକ୍ତତା ବ୍ୟକ୍ତ କରିବା ମାଧ୍ୟମ ଭାବେ ଉପଯୋଗ କରାଯିବା ନିନ୍ଦନୀୟ। ଏହାର ପ୍ରତ୍ୟୁତ୍ତର ଦେଇ ବିଜେପି ମୁଖପାତ୍ର ଗୌରବ ଭାଟିଆ ଏକ୍ସରେ ଲେଖିଛନ୍ତି, ଏହି ଘୃଣ୍ୟ ଡେଙ୍ଗୁ, ମ୍ୟାଲେରିଆ ମଶା ପୁଣି ବିଷ ବିସ୍ତାର କରିବାକୁ ବାହାରିଛି। ନମାଜ ପାଇଁ ପଡ଼ିଆରେ ଖେଳ ବନ୍ଦ ହେବାରେ ଆପଣଙ୍କର କୌଣସି ସମସ୍ୟା ନାହିଁ। ଆମର ପ୍ରଭୁ ଶ୍ରୀରାମ ବିଶ୍ୱବ୍ୟାପୀ ସବୁଠି ବିଦ୍ୟମାନ, ତେଣୁ କୁହ ଜୟ ଶ୍ରୀରାମ। Report, rising Odisha.